ଜିଲ୍ଲା ସଇଁତଲା ବ୍ଲକର ବ୍ଲକଠାରେ ଆଜି ସଇଁତଲା ବ୍ଲକର ଟିକରାପଡ଼ାର ଗର୍ବ ଓ ଗୌରବ ବୈଷ୍ଣବ ରାଜପଲିଆ ସେ 26 12ରୁ 26 ହେବାକୁ ଥିବା ଅନ୍ତର୍ଜାତୀୟ ବର୍ଲିନଠାରେ ଅଲିମ୍ପିକ୍ସରେ ଭାଗ ନେବେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବିଷ୍ଣୁ ଭାଇ, ସର୍ବପ୍ରଥମେ ତ ଆପଣ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣ ଯୋଗଦାନ ଦେଉଛନ୍ତି, କେନ୍ତା ଲାଗୁଛି?
ମୋତେ ବଢ଼ିଆ ଖୁସି ଲାଗୁଛି, ଭଲ ଲାଗୁଛି ଆଉ ଖେଳି ଯାଉଛନ୍ତି। ମୁଁ ଏଇନୁ ଯିମି, ଆଜି ବାହାରିମି ବେଲେ 7 ତାରିଖ ଦିଲ୍ଲୀରେ ପହଞ୍ଚିମି। 7ରୁ 12 ତକ ଦିଲ୍ଲୀରେ, 12ରୁ 26 ତାରିଖ ତକ ଦିଲ୍ଲୀରେ ଖେଳିମୁ। ତାପରେ 26
ଗୋଲ୍ଡ ମେଡ଼ାଲ ପାଇବେ ବୋଲି ଆଶା?
ହଁ, ସିଓର, ଏଥର ଗୋଲ୍ଡ ମେଡ଼ାଲ ସିଓର ଆଣିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସହିତ ଅଛନ୍ତି ଯିଏକୁ ସ୍କୁଲରେ ସେ ତାଙ୍କର କୋଚ୍ ଭାବେ ସେ ତାଙ୍କୁ ଶିକ୍ଷା ପ୍ରଶିକ୍ଷଣ ଦେଇଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ବୈଷ୍ଣବ ଯାଉଛନ୍ତି, ଆପଣ ତାକୁ ପ୍ରଶିକ୍ଷଣ ଦେଉଥିଲେ, କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଥିଲା। ତେଣୁ ଆମର ସବୁବେଳେ ପ୍ରୟାସ ଥିଲା ଯେ ଜଣେ ଭିନ୍ନକ୍ଷମ ହେଲେ ବି ତାକୁ ଯଦି ଉପଯୁକ୍ତ ସୁବିଧା ସୁଯୋଗ ମିଳେ, ସେ ବି ନିଜେ ସମାଜରେ ନିଜକୁ ଗୋଟେ ପ୍ରତିଷ୍ଠିତ ଖେଳାଳି ଭାବେ ପ୍ରତିଷ୍ଠା କରିପାରିବ। ସେ ଲକ୍ଷ୍ୟ ନେଇକରି ଆମେ ମଧ୍ୟ ପ୍ରୟାସ ଜାରି ରଖିଥିଲୁ।
ପ୍ରଶିକ୍ଷଣ ଦେଉଥିଲେ ସାର୍?
ପ୍ରଶିକ୍ଷଣ ମୁଁ ପ୍ରାୟ 2ରୁ 3 ଘଣ୍ଟା ସବୁଦିନ ଦେଉଥିଲି। ଏବେ ଛୁଟି ହେଇଗଲା, ଏବେ ସେ ଘରେ ବି ନିଜେ ପ୍ରାକ୍ଟିସରେ ରହୁଛି। ତାପରେ ବାହାରେ ଗତ 2022 ସେପ୍ଟେମ୍ବର ମାସ 4 ତାରିଖରୁ ଫାଷ୍ଟ ପ୍ରିପାରେଟରୀ କ୍ୟାମ୍ପ ଆରମ୍ଭ ହୋଇଥିଲା ଗାନ୍ଧୀନଗରରେ। ସେଇଠାରୁ ଆଜି ତକ ସେ 3ଟା ପ୍ରିପାରେଟରୀ କ୍ୟାମ୍ପ କମ୍ପ୍ଲିଟ୍ କରିସାରିଛି। ଏବେ ତାର ଅଛି ଫାଇନାଲ୍ ପ୍ରିପାରେଟରୀ କ୍ୟାମ୍ପ ପ୍ଲସ୍ ବର୍ଲିନ ଯିବା ପାଇଁ ଗସ୍ତ ପାଇଁ ବ୍ୟବସ୍ଥା। ସେ ଫାଇନାଲ୍ ପ୍ରିପାରେଟରୀ କ୍ୟାମ୍ପରେ ତାକୁ ଲାଇଫ୍ ସ୍କିଲ୍ ଉପରେ ଟ୍ରେନିଂ ଦିଆଯିବ। ଜର୍ମାନ ପରିବେଶରେ ନିଜକୁ କେମିତି ଖାପ ଖୁଆଇକରି ଜଣେ ଖେଳୁଆଡ଼ ମନୋବୃତ୍ତି ନେଇକରି ଆନ୍ତର୍ଜାତିକ ଖେଳାଳି ଭାବରେ ସେ ସେଠି ପ୍ରତିଯୋଗିତାରେ ଭାଗ ନେବ, ସେ ବାବଦରେ ତାକୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ତେଣୁ ମୁଁ ଉତ୍ସାହିତ ଯେ ଆମ ଅଞ୍ଚଳରୁ ତଥା ଜିଲ୍ଲାରୁ ଜଣେ ଆନ୍ତର୍ଜାତିକ ସ୍ତରର କ୍ରୀଡ଼ାବିତ୍ ବାହାରିଛି, ଆମ ରାଜ୍ୟ, ଜିଲ୍ଲା ତଥା ଦେଶ ପାଇଁ ଗୌରବ ଆଣୁ ଏବଂ ମୋର ଆଶା ଯେ ନିଶ୍ଚୟ ସେ ଗୋଲ୍ଡ ମେଡ଼ାଲ ନେଇକରି ଆମ ଅଞ୍ଚଳ ପାଇଁ ଗୌରବ ଆଣିବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଏଇଠି ସେ ଯେହେତୁ ବିଷ୍ଣୁ ରାଜପଲିଆ, ସେ ଜଣେ ଭିନ୍ନକ୍ଷମ, କଥା ବି ଭଲ କରି ହୋଇପାରନ୍ତି ନାହିଁ, ହେଲେ ଏଇଠି ଦୃଢ଼ ମନୋବଳ ପାଇଁ ସେ ଆଜି ସମୟ ବି ହାର ମାନିଛି ଏବଂ ସେ ଆଜି ଡାକରା ଆସୁଛି, ଜର୍ମାନୀରେ ଯେଉଁ ଅଲିମ୍ପିକ୍ ଖେଳ ହେବ ସେ ସାମିଲ ହେବ ଏବଂ ସଇଁତଲା ମାଟିର ଗର୍ବ ଆଣିବ। ଆମ ସହିତ ଆଉ ଜଣେ ଅଛନ୍ତି ଶିକ୍ଷକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଜଣେ ମାଟିର ପୁଅ ସେ ଜର୍ମାନୀରେ ତାଙ୍କର ଖେଳ ପ୍ରଦର୍ଶନ କରିବା, କେମିତି ଲାଗୁଛି?
ଅଞ୍ଚଳର ଅନୁନ୍ନତ ଅଞ୍ଚଳରୁ ଯାଇକି ଟିକରାପଡ଼ା ଗାଁରୁ ଯାଇକରି ଆମ ସଇଁତଲା RSD ସ୍କୁଲରେ ପଢ଼ୁଥିଲା ସେ ପିଲା ବୈଷ୍ଣବ ରାଜପଲିଆ। ବର୍ତ୍ତମାନ ସେ ଦେଶ ଦେଶରୁ ଅଲିମ୍ପିକ୍ ଖେଳିବାକୁ ଯାଉଛି ସେ ବର୍ଲିନକୁ, ଜର୍ମାନର ବର୍ଲିନ ସହରକୁ। ଏଠୁ ଆଉ ଗର୍ବ କଥା କିଛି ନୁହଁ। ସେ ଗୋଟେ ଅତି ନିରୀହ ଗରିବ ପିଲା, ତା ପାଇଁ ଆମେ ସମସ୍ତେ ଅଞ୍ଚଳବାସୀ ଗର୍ବିତ, ଖୁସି ଅଛୁ ଏବଂ ଆମେ ମାଆଙ୍କୁ ଡାକୁଛୁ, ଅଞ୍ଚଳ ଦେବାଦେବୀକୁ ଡାକୁଛୁ ଯେ ତାକୁ ସେ ବିଜୟର ମୁକୁଟ ସେଠି ପିନ୍ଧାଯାଉ ଏବଂ ଗୋଲ୍ଡ ମେଡ଼ାଲ ନେଇକି ଆସୁ, ସଇଁତଲା ମାଟିର, ଓଡ଼ିଶା ମାଟିର, ଭାରତ ମାଟିର ଗର୍ବର ହଉ। ଏବଂ ସେ ଗୋଟେ ବିକଳାଙ୍ଗ ପିଲା ଆଜି ଏତେ ଦୂର ଯାଇଛି, ତା ପାଇଁ ଆମେ ସମସ୍ତେ ଗର୍ବିତ। ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଏବଂ ଖୁସି ଅଛି ପ୍ରଶାସନକୁ ଯେ ତା ପ୍ରତି ସବୁ ବ୍ୟବସ୍ଥା କରୁଛନ୍ତି ଏବଂ ମୁଁ ସମାଜ ଅଞ୍ଚଳର ସବୁ PRA member ସମସ୍ତଙ୍କୁ ତା ପ୍ରତି ଯେଉଁ ଧନ୍ୟବାଦ ଦେଇଛନ୍ତି, ତାକୁ ଉତ୍ସାହ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ତାର ଉତ୍ତରୋତ୍ତର କାମନା କରୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଏଇଠି ଆଜି ଯେତେବେଳେ ସେ ଗାଁରୁ ବାହାରିଛନ୍ତି, ଏଇଠି ବ୍ଲକରେ ଚେୟାରମ୍ୟାନ୍ ଓ BDO sir ଏବଂ ବଲାଙ୍ଗୀର ଯାଦବ ମହାସଭାର ସମସ୍ତ କର୍ମକର୍ତ୍ତା ବି ତାଙ୍କୁ ଅଭିନନ୍ଦନ ସ୍ୱାଗତ କରିଛି। ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁ ଯୋଗଦାନ କରିବେ ଅଲିମ୍ପିକ୍ସରେ, ତାଙ୍କର ଯେଉଁ ସଫଳ ନେଇକି ହିଁ ଆସିବେ ବୋଲି ଆଶା କରାଯାଉଛି। ସଇଁତଲାରୁ ଗୋକୁଳାନନ୍ଦ ବଗର୍ତ୍ତୀ, ଓଡ଼ିଶା ଭାସ୍କର।